ଭିତରେ ପଶିଯାଇଛି। Hey guys, Jay Jagannath, welcome to a new vlog. ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲା 9:30। ମୁଁ ବର୍ତ୍ତମାନ ବାହାରିକି ଯାଉଛି, ଗାଁକୁ ଯାଉଛି ବାହାରିକି। ଠିଆ ହେଇଥିଲି ମୁଁ ଆସିକି ବନ୍ଧ ଉପରେ ବାଲିଯାତ୍ରା ପଡ଼ିଆ ପାଖରେ। ଦେଖିପାରୁଥିବେ, ପାଣି ପୁରା ଭର୍ତ୍ତି ହେଇଛି ମହାନଦୀରେ, ପାଣି ପୁରା ଭର୍ତ୍ତି। ଜୋବ୍ରାକୁ ଯାଇକି ଦେଖାଉଛି ଆପଣମାନଙ୍କୁ ପାଣି। ବର୍ତ୍ତମାନ ମାମୁଁଙ୍କୁ ଧରିକି ଯିବି ବର୍ତ୍ତମାନ। ଆଉ ଆଜି ଯେହେତୁ ବାହୁଡ଼ା, ଯିବା ଚାଲ ଡାଇରେକ୍ଟ ଜୋବ୍ରା ବ୍ରିଜ୍ ପାଖରେ ଦେଖା। ଗାଇଜ୍, ଦେଖିପାରୁଥିବେ ପୁରା ବର୍ଷା ବର୍ଷା ପାଗ ଦେଇଛି, ପାଣି ଫୁଲ୍ ହେଇଗଲାଣି, ବନ୍ୟା ପାଣି ପଳେଇ ଆସିଲାଣି ମହାନଦୀରେ। ହବ ଲାଗୁଛି ଏ ବର୍ଷ ପାଣି ଭୟଙ୍କର ପାଣି ହେଇଛି ବାଲେଶ୍ୱରରେ ତ। ହଁ, ଏପଟ ଗେଟ୍ ବି ଆମେ ଖୋଲି ଦେଇଛନ୍ତି ନା। ହଁ ଗାଇଜ୍, ଦେଖିପାରୁଥିବେ କୋଉ ଭଳିଆ ପାଣି।
ଜୟ ଜଗନ୍ନାଥ ବନ୍ଧୁମାନେ। ଆଉ ଦେଖନ୍ତୁ, ମହାନଦୀରେ ନୂଆ ପାଣି ପଡ଼ିଯାଇଛି ଆଉ କେଉଁ ସ୍ପିଡ଼ରେ ଗେଟ୍ ଖୋଲା ହେଇଯାଇଛି। କେତେ ନମ୍ବର ଗେଟ୍ ଏଇଟା ଦେଖ, କେତେ ନମ୍ବର ଲେଖା ହେଇଥିଲା ନା?
ଗେଟ୍ ଲେଖା ହେଇଛି। ଗାଇଜ୍, ଦେଖିପାରୁଥିବେ ପାଣି କୋଉ ସ୍ପିଡ଼ରେ ଯାଉଛି ପୁରା। ଏଠି ଯେ ପଡ଼ିବ ଆଉ ଯେ ତା ପତ୍ତା ମିଳିବନି ଆଉ।
ଏଠି ପଡ଼ିଲେ ଆଉ ପତ୍ତା ମିଳିବନି। ଏଠି ପୁରା ଗେଟ୍ ଖୋଲିଦେଇଛି, ପୁରା କଥା ପାଣି ପୁରା କଥା ଅଲଗା ଲେବୁଲରେ ଯାଉଛି।
ଦେଖିପାରୁଥିବେ ଏଇଠି CCTV, ସବୁ ଗେଟ୍ ପାଖରେ CCTV ଦୁଇ ଦୁଇଟା ଲଗେଇଛନ୍ତି ସବୁ ଗେଟ୍ ପାଖରେ। ସବୁ ଗେଟ୍ ପାଖରେ ପାଣି ଆସିବା ପୂର୍ବରୁ ଲଗେଇ ଦେଇଛନ୍ତି CCTV। ଆଉ
ବିପଦ ଆସିବା ପୂର୍ବରୁ ସେମାନେ ଆଗରୁ ସତର୍କ ରହୁଛନ୍ତି। ନୂଆ ଏବେ ପାଣି ପଡ଼ିଛି ନା ମହାନଦୀରେ, ଗେଟ୍ଟା ଖୋଲି ଦେଇଛି।
ଭୟଙ୍କର ପାଣି, ଦେଖିପାରୁଥିବେ କେଉଁ ସ୍ପିଡ଼ରେ ଯାଉଛି। କ'ଣ ଲାଗୁଛି ସେ ଘର ପାହାଡ଼କୁ। ପହଞ୍ଚିଗଲି ଗାଁରେ। ଦେଖିପାରୁଥିବେ ରଥ ସଜାସଜି ଚାଲିଛି ବର୍ତ୍ତମାନ ଚାଲିଛି। ଏ ଫୁଲ ଫୋପାଡ଼ିନି ଛାଡ଼ୁ କି ଫୋପାଡ଼ୁଛୁ କଣ ପାଇଁ ଫୁଲଟା? ସଜାସଜି ହେଲା ରେଡ଼ି ପୁରା। ଫୁଲ ଫୁଲ ଆସିଲେ ସଜାସଜି ହବ। ଏଇ ଚୁଟି କାଟି ଦେଇଛୁ?
ହେଇ। ହଁ।
ପୁରା କ'ଣ କଂସା କାଟିଲା ଭଳିଆ କାଟିଛି ଏଇ ଜାଗାଟା।
ନା ନା।
କଂସା ପକେଇ କାଟିଲା ଭଳିଆ। ଏଇଟା ଆଉ ଟିକେ ବଡ଼ ରଖିଥାନ୍ତୁ ନା। ଆଉ ଯାହା ହେଇଛି ହେଇଛି, ଆଉ ବଢ଼ିଯିବ ପୁଣି ଆଉ।
ଲାଗିଧାରେ ଆଉ ଢିଲା କର ନାହିଁ। ଅଶୋକା ଫୁଲ ଗୁରା କୁଆଡ଼େ ନେଇ ପଳେଇଲା ସବୁ? ଦିଟା ହେଲେ କଣ ହବ? ସେ ଆଉ କଣ ହାରରେ ଗୁନ୍ଥିବାକୁ ଦେଇଦେଇଛି। କଣ୍ଟା ଗୁରା ବାଢା ହେଇଯାଇଛି ଏଠି।
ବା ଫୁଲ କଣ ଆଜି ସର୍ଟେଜ ଅଛି ନା?
ଫୁଲ ନବା ନାହିଁ।
ନାହିଁ।
80 ଟଙ୍କା, 80 ଟଙ୍କା ଫୁଲ।
ବୁଝିକି ଆସିଲି, 80 ଟଙ୍କା କହିଲା ଗୋଟେ ହାର। ଏଡ଼ି ବଡ଼ ହାର 80 ଟଙ୍କା।
ଦରକାର ନାହିଁ ଆମର।
ଆଉ କେତେ ଲାଭ କହିଲ ନା, 80 ଟଙ୍କା, 20 ଟଙ୍କା, 10 ଟଙ୍କା, 15 ଟଙ୍କାରେ। ସଜାସଜି ସବୁ ସରିଲାଣି, ରଥ ଆସି ଖାଲି ଟଣା ହବ। ବର୍ଷା ବି ପକେଇଲାଣି ଜୋରେ, ବର୍ଷା ବି ପକେଇଲାଣି।
ବର୍ଷା ବି ଚାଲିଲାଣି ପୁରା କଥା, ପୁଷ୍ପ ବର୍ଷା ହଉଛି ଜଗନ୍ନାଥ।
ସଜାସଜି ବି ସରିଗଲାଣି, ତ ଡାଇରେକ୍ଟ ରଥ ଟଣା ପାଖରେ ଦେଖା। ଛେରା ପହଁରା ହଉଛି। ଛେରା ପହଁରା ହେଲା ପରେ ରଥ ଟଣା ହବ। ବର୍ତ୍ତମାନ ଘୋଡ଼ା ବନ୍ଧାବନ୍ଧି ଚାଲିଛି ନା, ଘୋଡ଼ା ବନ୍ଧାବନ୍ଧି ଚାଲିଛି, ବାହାରିବ ରଥ।
ଖୁସିରେ ଆସିଛନ୍ତି।
ହଁ।
ସେମାନେ ଦେଖନ୍ତୁ, ରଥଯାତ୍ରା ଦେଖିବାକୁ ସୁଯୋଗ ଦିଅନ୍ତୁ ଏବଂ ତାଙ୍କୁ କୌଣସି ପ୍ରକାର କାର୍ଯ୍ୟ ଦିଅନ୍ତୁ ନାହିଁ ଏବଂ ଆପଣମାନେ
ଆଉ ଟିକେ ପରେ ଷ୍ଟାର୍ଟ ହବ ରଥ ଟଣା।
ସମ୍ପାଦନ କରନ୍ତୁ।
ରଥ ଟଣା ଗାଇ ଆରମ୍ଭ ହେଲାଣି।
ରଥ ବର୍ତ୍ତମାନ ରହିଛି, ନଡ଼ିଆ ଭଙ୍ଗା ଭଙ୍ଗି ହେଉଛି। ବର୍ତ୍ତମାନ ଟଣା ହବ ପୁଣି। ଏ ରୁହ ଏ। କାଦୁଅ ଏଇଠି ଭୟଙ୍କର ହେଇଗଲା ପଡ଼ିଆରେ। ବ୍ରେକ୍ ଖସିବ।
କିଭଳିଆ ଭକ୍ତି, କିଭଳିଆ ଭକ୍ତି! ତେଣୁ ବର୍ତ୍ତମାନ କଣ ଟିକେ ରଥ ମୋଡ଼ି ହବ କଣ? ରଥ ଫଟୋ ଉଠେଇବ ନା କଣ? ଆରେ ଛକରିଆ ବାବୁ, କଣ ଫଟୋ ଉଠଉଛ? ଆଉ ସମୟ ମିଳୁନି? ଆଉ ଶୀଘ୍ର ଚଲା, ଶୀଘ୍ର ଚଲା, ଚଲା ଚଲା। ନାଇଁ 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 ନାଇଁ, ସେତିକି ରଥ ଚାଲିବ, କୌଣସି ପ୍ରକାରର ନୁହେଁ, କୌଣସି।
ଚକା ଭିତରେ ପଶିଯାଇଛି।
ଆରେ ତମେ ଯେତେ କଣ ହବ? ଠାକୁର କହୁଛନ୍ତି, ଆମେ ଆଉ ରହିପାରିବୁନି, ଆମେ ଆମେ ଆଉ ଯାଇପାରିବୁନି, ତମେ ଶୀଘ୍ର ଚାଲ।
କାଦୁଅରେ ରହିଗଲା।
ଲାଇନ କନେକ୍ସନ କରିବାକୁ ରହିଛି। ଲାଇନକୁ ଲାଇନ କନେକ୍ସନ କରିବାକୁ ଯାଉଛି ନା
ଏଠି ବି ଲାଗୁଛି ଖସିଯିବ ବୋଧେ। କାଦୁଅଟା ଅଛି ନା, ଭୟଙ୍କର କାଦୁଅ ଏଠି।
ମହାଲକ୍ଷ୍ମୀ ଆଗେ ଆଗେ ଆସୁଛନ୍ତି ତାର କାଳିଆକୁ ଦର୍ଶନ କରିବା ପାଇଁ। ଜଗତର ଜଗନ୍ନାଥ ବଡ଼ ଭାଇ ବଡ଼ିଆ ଭାଇକୁ ଦର୍ଶନ କରିବା ପାଇଁ ଆଗକୁ ଆଗକୁ ରଥ ଗଡ଼ିଛି। ଧୀରେ ଧୀରେ ସାଇଡ଼ ଦିଅନ୍ତୁ। ଜଗନ୍ନାଥଙ୍କୁ ଆଜି ଦର୍ଶନ କରୁଛନ୍ତି ରଥରେ। ଆଜି ରଥରେ ବ୍ରାହ୍ମଣ ରଥରେ ଭଗବାନଙ୍କୁ ଦର୍ଶନ କରେ କେବଳ ସମୁଦ୍ର ହୁଏ ନାହିଁ, ବହୁତ ଆନନ୍ଦ। ଆଳତି ଚାଲିଛି। ଆରେ ରଥରେ
ଆଳତି ବର୍ତ୍ତମାନ ଚାଲିଛି।
ଆଳତି ଚାଲିଛି। ଭକ୍ତ ଭାବ ଆଗେ ଆସନ୍ତି। ହେ ଜଗତର ମାତା, ତମେମାନେ ତମର ମାନଙ୍କ ଉପସ୍ଥିତିରେ ଏ ଜନକଲ୍ୟାଣ ହଉ, ଜନସମୁଦ୍ରର କଲ୍ୟାଣ ହଉ।
ଟଣା ଆରମ୍ଭ ହେଇଗଲା, ଅଧାରେ ରହିଥିଲା।
ଅଞ୍ଚଳର ବା ଏ ଅଞ୍ଚଳର ଅଧିବାସୀମାନଙ୍କ ଠାରୁ ବିଶେଷ ବିଶେଷ କୃତଜ୍ଞତା ଅର୍ପଣ କରୁଛୁ। ତେଣୁ ଆଶା କରୁ ଆସନ୍ତା ବର୍ଷ ମଧ୍ୟ ଏହିପରି ଆମକୁ ସାହାଯ୍ୟ କରିବେ, ସହଯୋଗ ଯୋଗାଇ ରଖିବେ।
ସୋମବାର ଦିନ ଆମର ତିନୋଟି ମହାପ୍ରଭୁଙ୍କର ଅମୃତମୟ ଲୀଳା, ମାନବୀୟ ଲୀଳାର ପରିଦୃଷ୍ଟ ଅଛି, ଯାହାକି ଆପଣମାନେ ଆସନ୍ତା ସୋମବାର ଦିନ ଦେଖିପାରିବେ। ନୀଳାଦ୍ରି ବିଜେ ଏବଂ ତା ସହିତ ସର୍ବପ୍ରଥମେ ଅଧର ପଣା, ଲକ୍ଷ୍ମୀ ନାରାୟଣ କଳି ଏବଂ ପରିଶେଷରେ ନୀଳାଦ୍ରି ବିଜେ। ଅତି ମାନବୀୟ ଲୀଳାର ଅମୃତମୟ ଦୃଶ୍ୟ। ଲକ୍ଷ୍ମୀ ନାରାୟଣଙ୍କ ଭିତରେ କଳି ଲାଗିବ, ମା ବିଭିନ୍ନ ଭର୍ତ୍ସନା କରିବେ ମହାପ୍ରଭୁଙ୍କୁ ଏବଂ ପରିଶେଷରେ ଏଇ ଜଗତର ନାଥ ମହାପ୍ରଭୁ ଜଗନ୍ନାଥ।
ଆଲୋଚନା କରିଛନ୍ତି, କହିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଆମର କରୁଣୀ ସାର୍ ମଧ୍ୟ ବହୁତ କିଛି କହିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଜଗବାବୁ ଆମର ଅନୁଷ୍ଠାନ ଯେ ମୁଖ୍ୟ, ସେ ମଧ୍ୟ ବହୁତ ସୂଚନା ଦେଇଛନ୍ତି, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ରଥର ପଟରେ ରହି ଏ ରଥର ନିର୍ମାଣକାରୀ ମୁଖ୍ୟ ଖଗେଶ୍ୱର ମହାରଣା, ଯାହାଙ୍କର ବିନା ହସ୍ତଚାଳନରେ, ବିନା ଉପସ୍ଥିତିରେ ରଥ ଚକେ ମଧ୍ୟ ଗଡ଼ି ପାରିବନି। ସେ ମହାନ ବ୍ୟକ୍ତିତ୍ୱ, ଅମ୍ଳାନ ବ୍ୟକ୍ତିତ୍ୱ, ଯାହାଙ୍କ ପାଇଁ ଆର ବର୍ଷ ତାଙ୍କର ଅବଦାନ ଶ୍ରେଷ୍ଠ ରହିବ, କାହିଁକି ଆମର ରଥ ପୁନର୍ନିର୍ମାଣ ହେବାର ସୁଯୋଗ ଅଛି। ତେଣୁ ସିଏ ପଛଲ ପଟରେ ରହିଛନ୍ତି, ତେଣୁ ସିଏ ହିଁ ମୁଖ୍ୟ ଏ ସମ୍ମାନର ବା ଏ ପ୍ରଶଂସାର ଯୋଗ୍ୟ। ତେଣୁ ସେ
ତ ଗାଇସ୍, ରଥ ଆଜି ମାଉସୀ ମା ମନ୍ଦିର ପାଖରୁ ବାହାରିକି ଆସିକି ରହିଗଲା ଶ୍ରୀମନ୍ଦିର ପାଖରେ। ତ କାଲି ହେଉଛି ସୁନାବେଶ, ପରଦିନ ଅଧରପଣା ହେବ। ହଁ, ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କାଲି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ବାଏ।